ଆଜି 30/3/2025 ତାରିଖ ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଉମରକୋଟବାସୀ ଏହି ନବବର୍ଷକୁ ଧୁମଧାମର ସହିତ ସ୍ୱାଗତ କରିଛନ୍ତି। ଏହି ନବବର୍ଷ ଉପଲକ୍ଷେ ଡିଜେ ବାଜା ନେଇ ଏକ ବିରାଟ ଶୋଭାଯାତ୍ରା ଶ୍ରୀରାମ ମନ୍ଦିରଠାରୁ ଡିଏନ୍କେ ପଡ଼ିଆ ପର୍ଯ୍ୟନ୍ତ ବାହାର କରାଯାଇଥିଲା। ଏହି ଶୋଭାଯାତ୍ରାରେ ଉମରକୋଟର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଆମ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ସମସ୍ତଙ୍କୁ ମିଠା ବାଣ୍ଟି ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି।
23ର ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ନବବର୍ଷ ସମସ୍ତଙ୍କ ନିମନ୍ତେ ଶୁଭଙ୍କର ଓ ମଙ୍ଗଳମୟ ହେଉ। ତେବେ ଆନନ୍ଦର ବିଷୟ, ଆଜି ସାରା ଭାରତ ଏହି ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷର ଆୟୋଜନରେ ଲାଗିଛି। ବଡ଼ ଆଡ଼ମ୍ବର ସହିତ ସାରା ସମଗ୍ର ଭାରତବର୍ଷରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଆଗରୁ ଇଂରାଜୀ ନବବର୍ଷର ପ୍ରାଧାନ୍ୟତା ଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଅନୁଭବ ହେଉଛି ଯେ ରାଷ୍ଟ୍ରୀୟ ନବବର୍ଷର ପ୍ରାଧାନ୍ୟତା ଲୋକେ ଉପଲବ୍ଧି କରୁଛନ୍ତି ଏବଂ ଗାଁ ଗହଳି, ପୁରପଲ୍ଲୀ, ନଗର ସହର, ବଡ଼ ହଉ ଛୋଟ ହଉ, ସବୁ ଜାଗାରେ ପ୍ରାୟ ଆନନ୍ଦ ଉଲ୍ଲାସ ସହିତ ଏହି କାର୍ଯ୍ୟକ୍ରମ କରାହେଉଛି। କାରଣ ଏଇଟା ହେଉଛି ସୃଷ୍ଟି ସମ୍ବତ୍ସର। ଏହି ତିଥିରେ ଭଗବାନ ବ୍ରହ୍ମା ସୃଷ୍ଟି ସର୍ଜନା କରିଥିଲେ, ଭଗବାନ ରାମ ସିଂହାସନ ଆରୋହଣ କରିଥିଲେ, ସମ୍ରାଟ ଦ୍ୱିତୀୟ ବିକ୍ରମା, ସମ୍ରାଟ ବିକ୍ରମାଦିତ୍ୟ ସେ ମଧ୍ୟ ସିଂହାସନ ଆରୋହଣ କରିଥିଲେ। ଏଭଳିଆ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଏହାର ମହତ୍ତ୍ୱ ଅଛି। ଧନ୍ୟବାଦ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଉମରକୋଟ ଜନସାଧାରଣଙ୍କୁ ଏବଂ ଶୁଭେଚ୍ଛା ଜଣାଉଛି ଆମର ଉମରକୋଟବାସୀ ଏବଂ ଆମର ଜିଲ୍ଲାବାସୀଙ୍କୁ ଏବଂ ଆମର ଭାରତବାସୀ ସମସ୍ତଙ୍କୁ ଯେ ଆଜି ହିନ୍ଦୁ ନବବର୍ଷ ଏବଂ ଆପଣମାନେ ଦେଖିପାରୁଥିବେ ଆମର ଏଇ ହିନ୍ଦୁ ନବବର୍ଷ କେମିତି ବହୁତ ଆଡ଼ମ୍ବରରେ ଆଉ ବହୁତ ପୁରା ମାନେ ଲୋକମାନେ ସାନ ପିଲା, ମହିଳାମାନେ, ଲୋକ ସମସ୍ତେ ପୁରା ବେଶୀ ଆନନ୍ଦରେ, ପୁରା ପ୍ରପର ଡ୍ରେସ୍ରେ ସେମାନେ ପୁରା ବହୁତ ଆନନ୍ଦରେ ତାକୁ ପାଳନ କରୁଛନ୍ତି। ଏଠି ପୁରା ଲୋକମାନଙ୍କର ଜୋଶ ବି ବହୁତ ଅଛି। ହିନ୍ଦୁ ନବବର୍ଷଟା ଆମର ଏବେ ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି।
ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 News.